ତ ମତେ ଗୋଟେ ମୁଦ୍ଦା କଲେ ଆଉ କ'ଣ ହେଲା? ଏ ଭଲ ହେଲା କଲେ, ମୋର ସେଥିରେ ଯାଏ ଆସେ କିଛି ନାହିଁ। ଏ ମାନେ କିଏ ଯଦି ଦି ପଇସା ମୋ ନାଁ ନେଇକି କିଏ ଇନକମ୍ କରୁଛନ୍ତି କରନ୍ତୁ। ଯେମିତି ଶ୍ରୀମୟୀ, ଆମର ଶ୍ରୀମୟୀ ଅପା ଯେମିତି କହିଲେ ଯେ ମୁଁ ତାଙ୍କ ଦଳରେ ନା, ସିଏ ଦୁର୍ଯୋଧନ କାହାକୁ କହିଲେ, ଧୃତରାଷ୍ଟ୍ର କାହାକୁ କହିଲେ, ଏମାନେ ତାଙ୍କ ଦେହକୁ ଟାଣିଲେ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ହଁ, ସିଏ କାହାକୁ କହିଲେ, କୋଉ ପରିପ୍ରେକ୍ଷୀରେ କହିଲେ, ସେଟା ସିଏ ଜାଣିଥିବେ ନା। ତାକୁ ମନ୍ମଥ ବାବୁ କ'ଣ କଲେ? ଏ ଆମେ ଭିଡ଼ିଓ ରଖିଛୁ, ଭାଇରାଲ କରିଦେବୁ। ହଁ, ଆରେ କି ଭିଡ଼ିଓ? ହଇଓ ବିଜେଡି ଦଳ, କି ଭିଡ଼ିଓ, କି ଭିଡ଼ିଓ, କି ଭିଡ଼ିଓ, କି ଭିଡ଼ିଓ ରଖିଛ? କୋଉ ଭିଡ଼ିଓ ତମ ଶଙ୍ଖ ଭବନରେ ଚାଲୁଛି? ପଦ୍ମ ଭବନରେ କାହିଁ ତ କିଛି ଭିଡ଼ିଓ ନାହିଁ। ହଁ, କୋଉ ଭିଡ଼ିଓ ଖୋଳିବେ ନା? ଖୋଳିବି ଯଦି ନା ବାହାରିକି ପଳେଇବ କୁଆଡ଼େ। କିଛି ଦିନ ହେଲା ବାଘୁଣୀ ଶୋଇଥିଲା, ତମେ ଉଠେଇଲ ତାକୁ ପୁଣି ମିଛରେ। ହଁ, ପୁଣି ତାକୁ ଉଠେଇଲ, ଏବେ ସମ୍ଭାଳ କିଳା। ହଁ, ଆଉ ଗୋଟେ ଶ୍ରୀମୟୀ ମ୍ୟାଡ଼ାମଙ୍କର ମନ୍ମଥ ବାବୁ, ଆପଣଙ୍କ କ'ଣ ପଛପଟ ଫାଟିକି ଚିତ୍କାର କଲା ବୋଧେ, ବୁମ୍ ଆଗରେ ତ ମୁହଁ ହଲେଇକି କହିଦେଲେ ଯେ ଆମେ ତାଙ୍କର ଏମିତି ଭିଡ଼ିଓ ରଖିଛୁ, ତାକୁ ଯଦି ଆମେ ଭାଇରାଲ କରିଦେବୁ ତାହେଲେ ସିଏ ଆଉ ମୁଣ୍ଡ ଟେକିକି ବାଟ ଚାଲିପାରିବେନି। ହଁ, ଠିକ୍ ସେଇଭଳିଆ ଏଇ ଭିଡ଼ିଓଟା ନାଇଁ। ତେଣୁ ତୁମେ ତମ ବିଜେଡି ଯେମିତି, ତମ ନେତା ଯେମିତି, ତମ ନେତ୍ରୀ ଯେମିତି, ତମ କର୍ମୀ ଯେମିତି, ତମ ସଂସ୍କାର ଯେମିତି, ସେଇ ସଂସ୍କାର ତମେ ସେଇ ମିଛ ନ୍ୟୁଜ୍ କରିକି ତାକୁ ହିଁ ପକେଇକି ଦି ପଇସା ଇନକମ୍ କରିକି ଗଣ୍ଡେ ଖାଇକି ଘରେ ଶୁଅ। ରହିଲି, ଧନ୍ୟବାଦ।